ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସାହିର ମୁରବୀମାନଙ୍କର ମୁଖରୁ ଆପଣମାନେ ଶୁଣୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ଦ୍ୱାରା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତର ଦୃଶ୍ୟକୁ ଦେଖୁଛନ୍ତି। କୁଣ୍ଢେଇବେଣ୍ଟ ସାହିର ଆଜି ଜାତ। ଏ ସାହିଯାତ ଯାହା ଆମର ସ୍ୱତନ୍ତ୍ର କଳା କୌଶଳ ଏବଂ ପ୍ରାଚୀନ ଉତ୍କଳର ପ୍ରାଚୀନ କଳା ସଂସ୍କୃତି, କାରଣ ଏ ସଂସ୍କୃତିର ସ୍ୱର ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ, କଳାପ୍ରିୟ ଠାକୁର, କଳା ଠାକୁର, କଳାପ୍ରିୟ, କଳା ଠାକୁର ହେଉଛନ୍ତି କଳାପ୍ରିୟ ମହାପ୍ରଭୁ। କଳା ସଂସ୍କୃତିର ଇଏ କ୍ଷେତ୍ର। ବର୍ଣ୍ଣାଟି ଅଗ୍ନି କିପରି ଭାବରେ ଦୁଇଟି ଦେଖନ୍ତୁ, ଆଉ ଜଣେ ଯୁବକ ତାଙ୍କଠୁ ନେଲେ। କୁଣ୍ଢେଇ ବେଣ୍ଟ ସାହିର ଆଜି ଜାତ। ଆଜି ମାୟାମୃଗ ସୀତାଚୋରି ପ୍ରସ୍ତାବ। ଭଗବାନ ଏପରି ଭାବରେ ମା ସୀତାଙ୍କୁ କହିଦେଇଛନ୍ତି, ମୁଁ ଏମିତି ଲୀଳା କରିବି, ତୁମେ ଅଗ୍ନିରେ ବାସ କର। ଏବଂ ମାରିଚ ଏପଟେ ଯାଇକିରି, ରାବଣ ଏପଟେ ମାରିଚ ପାଖକୁ ଯାଇକିରି ଅନେକ କଥା କହିଛି। ମାରିଚ ଯେତେ ବୁଝେଇଛି ରାବଣ ବୁଝିନି। ମାରିଚ ମନେ ମନେ ଅନୁମାନ କରିଦେଇଛି କ'ଣ ଯେ ଶସ୍ତା ଶସ୍ତ୍ରଧାରୀ ମର୍ମୀ, ଭିତର ଗୁମର ଜାଣିଥିବା ଲୋକ, ସମର୍ଥ ସ୍ୱାମୀ ମାନେ ବଳବାନ ପ୍ରଭୁ ମାଲିକ, ମୂର୍ଖ ଧନବାନ, ବୈଦ୍ୟ ଭାଟ, କବି ଆଉ ରୋଷେଇଆ, ଇଏ 9 ଜଣଙ୍କ ସହିତ ବିରୋଧ କରିବନି କେତେବେଳେ। କାହା କାହା ସହିତ ବିରୋଧ କରିବନି? ମାରିଚ ଏଠି କହିଦେଇଛନ୍ତି ବଢ଼ିଆ କଥାଟେ ବିଚାର କରିକିରି, ଏଇମାନଙ୍କ ସହିତ କେତେବେଳେ ବିରୋଧ କରିବନି। ବିରୋଧ କଲେ ତମର କେତେବେଳେ ଭଲ ଭଲ ହବନି। କାହା କାହା ସହିତ? କାହା କାହା ସହିତ? 9 ଜଣଙ୍କ କଥା ମାରିଚ ବଡ଼ ସୁନ୍ଦର ଶିକ୍ଷାଟିଏ ଦେଇଛନ୍ତି। ମାରିଚ ମାନେ ମାରିଚ ବିଚାର କରୁଛନ୍ତି, ତବ ମାରିଚ ହୃଦୟ ଅନୁମାନ ନବହି ବିରୋଧେ ନହି କଲ୍ୟାଣ। 9 ଜଣଙ୍କର ବିରୋଧୀ ହେଲେ କେତେବେଳେ ମଙ୍ଗଳ ହବନି। କାହାର କାହାର ନା ଶସ୍ତ୍ରୀ ମର୍ମି ପ୍ରଭୁ ସଠ ଧନୀ ବୈଦ ବନ୍ଦୀ କବି ଭାନସ ଗୁନି। ଶସ୍ତ୍ରୀ ଯିଏ ଶସ୍ତ୍ର ଧରିଥିବ, ହାତରେ ଯିଏ ହତିଆର ଧରିଥିବ, ତାଙ୍କର ଶତ୍ରୁତା ଆଚରଣ କରିବନି, ତାଙ୍କ ସହିତ ହସିକିରି କଥାବାର୍ତ୍ତା ହେବ ସବୁବେଳେ। ଆଉ ଶସ୍ତ୍ର ଧରିଥିବ ଯିଏ, ମର୍ମି ମାନେ ଭିତର ଗୁମର କଥା ତମର ଯିଏ ଜାଣିଥିବ ନାଇଁ, ମର୍ମି ସମର୍ଥ ସ୍ୱାମୀ ବଳବାନ, ଯିଏ ତମଠୁ ଅଧିକ ବଳବାନ ହେଇଥିବ, ପ୍ରଭୁ ମାଲିକ। ମୂର୍ଖ ଲୋକ ଆଗରେ କେତେବେଳେ ମୂର୍ଖର ବି ଶତ୍ରୁ ହବନି। ଧନବାନ ଅତ୍ୟଧିକ ପଇସା ବାଲା ଲୋକଟି ହେଇଥିବ, ତା ସହିତ କେତେବେଳେ ଶତ୍ରୁତା ଆଚରଣ କରିବେନି। ବୈଦ୍ୟ ଡାକ୍ତରଙ୍କ ସହିତ କେତେବେଳେ ଶତ୍ରୁତା ନାହିଁ। ଭାଟ, କବି, ରୋଷେଇଆ, ରୋଷେଇଆଙ୍କ ସହିତ ଶତ୍ରୁତା କରିବେନି ନା, ତାଙ୍କୁ ଭଲରେ ହସି ହସିକିରି କଥାବାର୍ତ୍ତା, ନହେଲେ ରୋଷେଇରେ ଆମର ଭୋଜନରେ ଆମର ବହୁତ ବ୍ୟାଘାତ ହେବ। ମାରିଚ ଚିନ୍ତା କଲା, ଏଇ ତ ଶସ୍ତ୍ର ଧରିଛି ରାବଣ, ମୁଁ ଆକୁ ଯେତେ ବୁଝେଇଲେ ବୁଝିବନି, ତେଣୁ କ'ଣ କରିବ? ମାରିଚ ଦେଖିଲା, ମୁଁ ରାବଣ ହାତରେ କାହିଁକି ମରିବି ଯେ? ରାବଣ କହିଲା, ରାବଣ ଯାହା ମାରିଚ ଚିନ୍ତା କଲା, ମାରିଚ ଚିନ୍ତା କଲା ଯେ ରାବଣ ଯାହା କହୁଛି ମୁଁ ଯଦି ମାନିଦେବି ଖରାପ କ'ଣ? ମୁଁ ତ ଭଗବାନଙ୍କ ଶରଣରେ ମଲେ ମୋର ଆହୁରି ମଙ୍ଗଳ ହେବ। ରାବଣ ଚିନ୍ତା କଲା, ତବରା ତବତା କିସି ରଘୁନାୟକ ଶରଣା। ମାରିଚ ଏଭଳି ଚିନ୍ତା କରି ଖୁସି ହେଇଗଲା ପରମ ପ୍ରିୟ ଭଗବାନ ରାମଙ୍କୁ, କିନ୍ତୁ ମନର ଆନନ୍ଦ ସେ ରାବଣକୁ ଜଣେଇଲା ନାହିଁ। ନିଜ ପରମ ପ୍ରୀତମ ଦେଖି ଲୋଚନ ସୁଫଲ କରି ସୁଖ ପାଇ ହಂ। ତାଙ୍କର ସୁନ୍ଦର ନୃତ୍ୟ ଆପଣମାନେ ଦେଖୁଛନ୍ତି, ଦୁର୍ଗା ମେଢ଼ ନୃତ୍ୟ। ଏପଟେ ଲୀଳା କଥା ଆମେ ମାନେ ଶ୍ରବଣ କରୁଛେ। ଆଜି ମାୟାମୃଗ ଏଇଠି ହରି ହରି ବୋଲ, ହରି ହରି ବୋଲ। ଇଏ କେଉଁ ମେଢ଼ ନିଶ୍ଚିତ ଭାବରେ ଆମେ ଜାଣିବା, କାରଣ ମେଢ଼ଙ୍କୁ କେଉଁ ସ୍ୱରୂପ କ'ଣ, ଠାକୁରାଣୀଙ୍କ ନାଁ କ'ଣ ଚିହ୍ନଟ କରିବାକୁ ଟିକିଏ ସମୟ। ଏବଂ ଆପଣମାନେ ଦେଖନ୍ତୁ, ଏଠି ରାବଣ ଆସିଲେଣି।
ରାବଣ, ଯେଉଁ ରାବଣଙ୍କର ଚରିତ ଆମେ ଶୁଣୁଛେ, ମାରିଚ ଯାଇକିରି ଯେତେବେଳେ ମାରିଚ ଚିନ୍ତା କଲେ ମୁଁ ଭଗବାନଙ୍କ ହାତରେ ମରିବି। ତେଣୁ ମାରିଚ ଚିନ୍ତା କରୁଛି ମୋତେ ଧରିବା ପାଇଁ ପ୍ରଭୁ ଧନୁର୍ବାଣ ଧରିକିରି ମୋ ପଛରେ ଗୋଡ଼େଇବେ, ବଣଭୂମିରେ ପ୍ରଭୁଙ୍କୁ ଦର୍ଶନ କରିବି, ଆଉ ଆଜି ମୁଁ ପଛକୁ ବୁଲିକିରି ଚାହିଁବି, ମୋ ପରି ଧନ୍ୟ ଆଉ କିଏ ଅଛି କହିଲେ? ଆରେ ପ୍ରଭୁ ଯାହା ପଛରେ ଗୋଡ଼େଇବେ, ପ୍ରଭୁ ଆଗ ସୀତାଙ୍କୁ କହିଦେଇଛନ୍ତି ନା, ହେ ସୀତା ମୁଁ ଲୀଳା କରିବି। ରାବଣ ଯେତେବେଳେ ମାରିଚକୁ ଭୟଭୀତ କରେଇଛି, ମାରିଚ କହିଲା ମୁଁ କାହିଁ ରାବଣ ହାତରେ ମରିବି, କାହିଁ ପ୍ରଭୁଙ୍କ ହାତରେ ନ ମରିବି ଯେ? ଯେଉଁ ଜଙ୍ଗଲରେ ରଘୁନାଥ ରହୁଥିଲେ, ଯେଉଁ ବଣରେ, ରାବଣ ସେ ବଣର ନିକଟରେ ଯାଇକି ପହଞ୍ଚିଲା ରାବଣ। ସେତିକିବେଳେ ମାରିଚ ମାୟା ମୃଗ ହେଇଗଲା। ଏଇଠି ରାବଣ ତେହି ବନ ନିକଟ ଦଶାନନ ଗୟଉ। ଦଶାନନ ରାବଣ ବଞ୍ଚିଥାନ୍ତା, ସ୍ୱର୍ଗକୁ ସିଢ଼ି କରିଥାନ୍ତା, ସୁନାରେ ସୁଗନ୍ଧ ଆଣି ଦେଇଥାନ୍ତା, ସମୁଦ୍ର ଜଳକୁ ମିଠା କରିଦେଇଥାନ୍ତା। କମ ବିଦ୍ୱାନ କି? ଏବେ ମଧ୍ୟ ଇଏ ସବୁ ରହିଛି, ରାବଣଙ୍କ ସମ୍ପର୍କରେ ଅନେକ ଅଲୌକିକ କଥା ରହିଛି ଆମ ସଂସ୍କୃତିରେ। ରାବଣ ଏଇଠି ନାଗା, ରାବଣ ପରେ ଆମେ ନାଗା, ତ ଆମେ ଲୀଳାକୁ ଶୁଣିବା। ଏହିପରି ଭାବରେ ଗୋଟିଏ ମାୟା ମୃଗଟିଏ ମାୟା ମୃଗ ରୂପ ଧାରଣ କଲା। କିଏ? ମାରିଚ। ଭଗବାନ ସେ ହରିଣକୁ ଦେଖିକିରି ଅଣ୍ଟା ଭିଡ଼ିକିରି ହାତରେ ଧନୁ ଧରିକିରି ମା ସୀତା କହିଦେଲେ, ପ୍ରଭୁ ମୋତେ ହରିଣଟାକୁ ଆଣିକି ଦିଅନ୍ତୁନି। ତେଣୁ ଏ କଥା ଶୁଣିକିରି ରଘୁନାଥ ମାରିଚ ମାୟା ମୃଗ ହେଇଥିବାର ସବୁ କାରଣ ଜାଣିଥିଲେ ମଧ୍ୟ ଦେବତାମାନଙ୍କର କାର୍ଯ୍ୟ କରିବେ ନା ପ୍ରଭୁ, ଦେବତାମାନଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଆନନ୍ଦରେ ବାହାରି ପଡ଼ିଲେ। ମୃଗା ବିଲୋକି କଟି ପରି କରବାନ୍ଧା, କରତଲ ଚାପ ରୁଚିର ସରସାଧା, ପ୍ରଭୁ ଲକ୍ଷ୍ମଣ ହି କହା ସମୁଝାଇ, ଫିରତ ବିପିନ ନିଶିଚର ବହୁ ଭାଇ। ହରିଣକୁ ଦେଖିକିରି ଭଗବାନ ଅଣ୍ଟା ଭିଡ଼ିକିରି ହାତରେ ଧନୁ ଧରିକିରି ଗୋଟେ ସୁନ୍ଦର ଦିବ୍ୟ ଶର ଯୋଖିଦେଲେ ମହାପ୍ରଭୁ। ଲକ୍ଷ୍ମଣଙ୍କୁ ବୁଝେଇଦେଲେ, କହିଲେ ଭାଇ ଶୁଣେ, ହେ ଲକ୍ଷ୍ମଣ ଶୁଣ, ଏ ଜଙ୍ଗଲ ଭିତରେ ଅନେକ ରାକ୍ଷସ ରହୁଛନ୍ତି। ଫିରତ ବିପିନ ନିଶିଚର ବହୁ ଭାଇ, ସୀତା କିରି କହିବୁ ରଖୁବାରା, ବୁଦ୍ଧି ବିବେକ ବଲ ସମୟ ବିଚାର। ତମେ ନିଜ ବଳ ଅନୁଯାୟୀ ସମୟାନୁକୂଳ ଉପାୟ କରି ନିଜ ବୁଦ୍ଧି ବିବେକ ଲଗେଇ ମାଙ୍କୁ ତମେ ସୀତାଙ୍କୁ ଜଗିଥାଅ। ଏପଟେ ପ୍ରଭୁଙ୍କୁ ଦେଖିକିରି କ'ଣ କରିଛି ମୃଗ ନା ଦୌଡ଼ିକିରି ପଳଉଛି। ଭଗବାନ ମଧ୍ୟ ଧନୁଶର ଧରିକି ତାକୁ ଗୋଡ଼ଉଛନ୍ତି। ମାନେ ଏଇଠି କ'ଣ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ? ନିଗମ ନେତି ଶିବ ଧ୍ୟାନ ନ ପାଉ। ବେଦ ଯାହାଙ୍କ ବିଷୟରେ ନେତି ନେତି କହିକିରି ନିର୍ଣ୍ଣୟ କରିପାରନ୍ତି ନାହିଁ, ଏବଂ ଭଗବାନ ଶିବ ମଧ୍ୟ ଯାହାଙ୍କୁ ଧ୍ୟାନରେ ପାଆନ୍ତି ନାହିଁ, ଅର୍ଥାତ୍ ଯିଏ ମନ ଆଉ ବାଣୀର ଅତୀତ, ସେ ଭଗବାନ ଶ୍ରୀରାମ ମାୟା ମୃଗ ପଛରେ ପ୍ରଭୁ ଦୌଡ଼ୁଛନ୍ତି। ଏଠି ନାଗାଙ୍କର ଶିରକୁ ଦେଖନ୍ତୁ, ମସ୍ତକ ଦେଶକୁ ଦେଖନ୍ତୁ, ରୌପ୍ୟ ଅଳଙ୍କାର ମାନ ସବୁ ଲାଗିଛି ଏବଂ ତାଙ୍କ ଚାରିପଟେ ତାଙ୍କର ସାଥୀ ଯେଉଁମାନେ। ଏଠି ପୁଣି ଆମେ ଦୁର୍ଗା ମେଢ଼ ଆମେ ଦେଖୁଛେ, ମାଙ୍କର ନୃତ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ସାହିଯାତର ଦୃଶ୍ୟକୁ ଦେଖୁଛନ୍ତି। ତ ଦେଖନ୍ତୁ କିପରି ଭାବରେ ଏଠି ପୁଣି ଆମେ ଦେଖୁଛୁ ଶିଶୁ ଯୁବକମାନେ ଆଉ ଗୋଟିଏ ସୁନ୍ଦର ଭାବରେ ଏଠି କାଳୀ, ଆଉ ଗୋଟିଏ ମେଢ଼ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ବାଦ୍ୟ, ଯୁବକମାନେ ବେକରେ ମଲ୍ଲି ଫୁଲର ମାଳ, ମଲ୍ଲି ପୁଷ୍ପ, ମଲ୍ଲିକା ପୁଷ୍ପ। ଏଠି କାଳୀ ମାଙ୍କର ନୃତ୍ୟ, ଲହ ଲହ ଜିହ୍ୱା କଟୁରୀ ହାତରେ ଧରିକି ଭଗବତୀ ମା କିପରି ଭାବରେ ନୃତ୍ୟ କରୁଛନ୍ତି, ଚାଲୁଥିଲେ। ବର୍ତ୍ତମାନ ସେ କଟୁରୀକୁ ଧରିକି ଲହ ଲହ ଜିହ୍ୱା, ବାସ୍ତବରେ ଗୋଟେ ସେ ଜିହ୍ୱାକୁ ଦେଖିଦେଲେ, ଜିହ୍ୱାକୁ ଦେଖିଦେଲେ, ଭୟଙ୍କର ମୂର୍ତ୍ତି ଦେଖିଲେ ନାହିଁ, ନେତ୍ରକୁ ଦେଖନ୍ତୁ, କିନ୍ତୁ ଭଗବତୀ ହେଉଛନ୍ତି କରୁଣାମୟୀ। ମାଙ୍କର ସ୍ୱରୂପ ଏପରି ହେଇଥାଇପାରେ, ମା ହେଉଛନ୍ତି କରୁଣାମୟୀ। ମହିତ ମହାହବ ମଲ୍ଲମ ତଲ୍ଲିକ ମଲ୍ଲିତରଲ୍ଲତ ମଲ୍ଲରତେ ବିରଚିତ ବଲ୍ଲିକ ପଲ୍ଲିକ ମଲ୍ଲିକ ଝିଲ୍ଲିକ ଭିଲ୍ଲିକ ବର୍ଗବୃତେ ଶୀତକୃତ ଫୁଲ୍ଲ ସମୁଲ୍ଲସିତାରୁଣ ତଲ୍ଲଜ ପଲ୍ଲବ ସଲ୍ଲଲିତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ମାଙ୍କର ନୃତ୍ୟ ଅବିରଲ ଗଣ୍ଡ ଅବିରଲ ଗଣ୍ଡ ଗଲନ ମଦ ମେଦୁରମତ୍ତ ମତଙ୍ଗ ଜରାଜପତେ ତ୍ରିଭୁବନ ଭୂଷଣ ଭୂତ କଲାନିଧି ରୂପ ପୟୋନିଧି ରାଜସୁତେ ଐସୁଦତି ଜନଲାଲ ସମାନସ ମୋହନ ମନ୍ମଥ ରାଜସୁତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ହେ ଦେବୀ, ଆପଣମାନେ ଦେଖୁଛନ୍ତି କିପରି ଭାବରେ ମାଙ୍କର ନୃତ୍ୟ ଏବଂ ସାହିଜାତ ଆଜି ମାୟାମୃଗ ସୀତାଚୋରି ପ୍ରସ୍ତାବ। ଏପରି ଭାବରେ ଭଗବାନ ମା ଜାନକୀଙ୍କୁ କହିଲେ, ହେ ସୀତେ, ତୁମେ ଅଗ୍ନିରେ ନିବାସ କର, ମୁଁ ମୋର କିଛି ଏବେ ଦିବ୍ୟ ମନୁଷ୍ୟ ନରଲୀଳା କିଛି କରିବା ପାଇଁ ଯାଉଛି। ମା କ'ଣ କଲେ? ନିଜ ଛାୟାମୂର୍ତ୍ତିକି ରଖିକିରି ଭଗବତୀ ଅଗ୍ନିରେ ପ୍ରବେଶ ନିବାସ କରିଛନ୍ତି। ମହାପ୍ରଭୁ ଲୀଳା କରିଛନ୍ତି। ରାବଣ ଯାଇ ମାରୀଚକୁ କହିଛନ୍ତି, ମାରୀଚ ମାୟାମୃଗ ରୂପରେ ଭଗବାନଙ୍କୁ ଜଙ୍ଗଲ ଭିତରକୁ ନେଇ ଆସିଛନ୍ତି ଭ୍ରମିତ କରି। ନିଗମ ନେତି ଶିବ ଅନ୍ତ ନ ପାବା, ଧ୍ୟାନ ନ ପାବା। ବେଦ ନେତି ନେତି ବୋଲି କହିଛନ୍ତି, ଶିବ ଧ୍ୟାନରେ ପାଇନାହାନ୍ତି। ନିଗମ ନେତି ଶିବ ଧ୍ୟାନ ନ ପାବା। ସୁନ୍ଦର କଥା ଶାସ୍ତ୍ର କହିଲେ। କ'ଣ କହୁଛନ୍ତି? ନିଗମ ନେତି ଶିବ ଧ୍ୟାନ ନ ପାବା, ମାୟା ମୃଗ ପାଛେ ଶୋଧାବା। ବେଦ ଯାହାଙ୍କ ବିଷୟରେ ନେତି ନେତି କହିଲେ, ମାନେ ନିର୍ଣ୍ଣୟ କରିପାରି ନାହାନ୍ତି କିଛି। ଏବଂ ଭଗବାନ ଶିବ ମଧ୍ୟ ଯାହାଙ୍କୁ ଧ୍ୟାନରେ ପାଆନ୍ତି ନାହିଁ, ଅର୍ଥାତ୍ ଯିଏ ମନ ଓ ବାଣୀର ଅତୀତ, ସେ ପ୍ରଭୁ ମାୟା ମୃଗ ପଛରେ ଧାଉଁଛନ୍ତି। ଏ କେବଳ ମହାପ୍ରଭୁଙ୍କର ଲୀଳା। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ସାହିଜାତ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏବେ ସମୟ ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ସମୟ ହେଇଛି କାର୍ଯ୍ୟସୂଚୀର। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।